ଆମର ପରବର୍ତ୍ତୀ ପ୍ରସଙ୍ଗ, କ୍ଷମତା ପାଇଁ ଠାକରେ ବ୍ରଦର୍ସ ଏକାଠି। ଦୀର୍ଘ 2 ଦଶନ୍ଧି ପରେ ଠାକରେ ବ୍ରଦର୍ସ ରିଟର୍ଣ୍ଣସ। ମୁମ୍ବାଇ ପୌର ନିର୍ବାଚନ ପାଇଁ ମନୋମାଳିନ୍ୟ ଭୁଲି ଏକାଠି ହୋଇଛନ୍ତି ଦୁଇ ଭାଇ। ଦେଶର ସବୁଠାରୁ ବିତ୍ତଶାଳୀ ମ୍ୟୁନିସିପାଲିଟି ଦଖଲ ଲକ୍ଷ୍ୟରେ ଦୁଇ ଭାଇ ଏକାଠି। ବୃହନ୍ ମୁମ୍ବାଇ ନଗର ନିଗମ ନିର୍ବାଚନ ଏକାଠି ଲଢ଼ିବାକୁ ଦଳ ଘୋଷଣା କରିଛନ୍ତି। ଶିବସେନା ଓ ଏମ୍ଏନ୍ଏସ୍ ଏକାଠି ହେବା ପାଇଁ ପୁରା ମହାରାଷ୍ଟ୍ର ଅନେକ ଦିନରୁ ଅପେକ୍ଷା କରି ରହିଥିଲା। ଆଜି ସେ ଦିନ ଆସିଛି ବୋଲି କହିଛନ୍ତି ଏମ୍ଏନ୍ଏସ୍ ମୁଖ୍ୟ ରାଜ ଠାକରେ। ତେବେ ବିଏମ୍ସିର 227ଟି ୱାର୍ଡରେ ଲଢ଼ିବାକୁ ଉଦ୍ଧବ ଓ ରାଜଙ୍କ ମଧ୍ୟରେ ହୋଇଛି ସହମତି। ବିଏମ୍ସି ମେୟର ପଦ ହାତେଇବା ଲକ୍ଷ୍ୟ ସହ ମରାଠୀ ବହୁଳ ଅଞ୍ଚଳରେ ପରସ୍ପରକୁ ସହଯୋଗ କରିବେ। ଶିବସେନାରେ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ଦଳର ନାଁ ଓ ଚିହ୍ନ ହରାଇ ଉଦ୍ଧବ ଠାକରେ ମହାରାଷ୍ଟ୍ର ରାଜନୀତିରେ ଏକ ପ୍ରକାର କୋଣଠେସା ହୋଇଛନ୍ତି। 2006ରେ ମହାରାଷ୍ଟ୍ର ନବନିର୍ମାଣ ସେନା ଗଠନ ପରଠାରୁ ରାଜ ଠାକରେ ମଧ୍ୟ ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଥିଲେ। ତେଣୁ ମିଳିତ ମେଣ୍ଟ ଠାକରେ ବ୍ରଦର୍ସଙ୍କ ପାଇଁ ଅସ୍ତିତ୍ୱ ରକ୍ଷାର ଲଢ଼େଇ ପାଲଟିଛି। ତେବେ 2 ଦଶନ୍ଧି ପରେ ଦୁଇ ଭାଇଙ୍କର ମିଳନ ହୋଇଛି, ଅର୍ଥାତ୍ ଉଦ୍ଧବ ଠାକରେ ଏବଂ ରାଜ ଠାକରେ। ସେମାନେ ବର୍ତ୍ତମାନ ଏକାଠି ମେଣ୍ଟ କରି ବିଏମ୍ସି ନିର୍ବାଚନ ଲଢ଼ିବେ ବୋଲି ଘୋଷଣା କରିଛନ୍ତି। ଏ ଦୁଇ ଭାଇଙ୍କର ରିଟର୍ଣ୍ଣସ କିଛି ଗୋଟେ ବଡ଼ ହଲଚଲ କରିବ କି ମହାରାଷ୍ଟ୍ରରେ, ସବୁଠାରୁ ବଡ଼ କଥା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ ଏଇଟା 8 ପିଏମ୍କୁ। 20 ବର୍ଷ ପରେ ହାତ ମିଳାଇଲେ ଦୁଇ ଠାକରେ ବ୍ରଦର୍ସ, ରାଜ ଠାକରେ ଆଉ ଉଦ୍ଧବ ଠାକରେ। ମାନେ ମୁମ୍ବାଇ, ବୃହନ ମୁମ୍ବାଇ ନଗର ଉପନିର୍ବାଚନ ସେମାନେ ଲଢ଼ିବେ ବୋଲି ମେଣ୍ଟ କରିଛନ୍ତି। ଇଏ ମାନେ କ୍ଷମତା ଲୋଭରେ ବା କ୍ଷମତା ପାଇଁ ଏ ଠାକରେ ବ୍ରଦର୍ସ ଏକାଠି ହୋଇଛନ୍ତି, ହାତ ମିଳାଇଛନ୍ତି ବୋଲି କୁହାଯାଇପାରେ କି ପ୍ରଫେସର ବେହେରା?
ସିମ୍ବଲକୁ ନେଇକି ସୁପ୍ରିମକୋର୍ଟ ଯିବା ଏବଂ ସେଠି ବିଧାୟକ ମାନଙ୍କୁ ନେଇକି ଆସାମ ପର୍ଯ୍ୟନ୍ତ ଯିବା, ଇଏ ଟୋଟାଲ ସବୁ କ୍ଷମତା ପାଇଁ ଥିଲା। ତା ପରଠାରୁ ଆଜି ଭିତରେ ଯଦି ବର୍ତ୍ତମାନ ସବୁଠୁ ବଡ ପଲିଟିକାଲ ଡେଭଲପମେଣ୍ଟ ମହାରାଷ୍ଟ୍ରରେ ଦେଖିବେ, ସେ ହଉଛନ୍ତି ଠାକରେ ବ୍ରଦରଙ୍କର ଐକ୍ୟ। ଠାକରେ ବ୍ରଦର ଲୋକଙ୍କ ଆଗରେ ନିଜକୁ ଉପସ୍ଥାପିତ କରୁଛନ୍ତି। ଏଠି ମୁଁ କହି ରଖିବାକୁ ଚାହୁଁଛି ଯେ ବାଲ ଠାକରେଙ୍କର ପୁରା ଗୋଟେ ସାମ୍ରାଜ୍ୟ ଥିଲା ମହାରାଷ୍ଟ୍ରରେ, ଅଦ୍ୱିତୀୟ ନେତା ଥିଲେ ସେ। ଯଦିଓ କ୍ଷମତାରେ ନଥିଲେ, କିନ୍ତୁ ଶିବସେନା କ୍ଷମତାରେ ଦୀର୍ଘ ଦିନ ଧରି ଥିଲା ବିଜେପି ସାଙ୍ଗରେ ଏବଂ ଏକା ମଧ୍ୟ ଥିଲା। ତ ସିଏ ଯୋଉ ମରାଠୀ ଅସ୍ମିତା ଏବଂ ମରାଠୀ ମାନୁସ ଏଇ ସ୍ଲୋଗାନରେ ସିଏ ତାଙ୍କର ଗୋଟେ କୋର ଭୋଟ ବେସ୍ ଅଛି। କିନ୍ତୁ 2006ରେ ବିଭାଜନ ହେଇଗଲା। ଇଏ ରାଜ ଠାକରେ ଅଲଗା ହେଇଯାଇକି ଗୋଟେ ନୂଆ ଦଳ ନିର୍ମାଣ କଲେ, ମହାରାଷ୍ଟ୍ର ନବନିର୍ମାଣ ସେନା, ଏମଏନଏସ୍ ଯୋଉଟା। ସେ ଯଦିଓ ଇଲେକ୍ଟ୍ରାଲି ବେଶୀ ସଫଳତା ପାଇଲା ନାହିଁ, କିନ୍ତୁ ତାର ଗୋଟେ କୋର ଭୋଟ ବେସ୍ ଅଛି। ଏପଟରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ହବା, ଶିବସେନାର ବିଭାଜନ ହବା, ଶରଦ ପାୱାରଙ୍କର ଏନସିପିର ବିଭାଜନ ହବା, ଅଜିତ ପାୱାର ପଳେଇବା, ଇଏ କୋଉଠି ନା କୋଉଠି ରାଜନୈତିକ ଗୋଳମାଳିଆ ପରିସ୍ଥିତିରେ ବିଜେପି ଫାଇଦାରେ ରହିଲା। ତ ଏମଏନଏସ୍ ର ମୁଖ୍ୟ ଯିଏ
ଏକ୍ଜାକ୍ଟଲି ସେଇ କଥା ଆସୁଛି ପ୍ରଫେସର ବେହେରା। ଉଦ୍ଧବ ଠାକରେ ସିଏ ମହାରାଷ୍ଟ୍ର ରାଜନୀତିରେ କୋଣଠେସା ହୋଇଗଲେ ଏବଂ ଏମଏନଏସ୍ ଗଠନ କରିବା ପରେ ରାଜ ଠାକରେ ସିଏ କୋଉଠି ନା କୋଉଠି ନିଜର ଅସ୍ତିତ୍ୱ ଖୋଜୁଥିଲେ। ବର୍ତ୍ତମାନ ପୁଣି ଥରେ ଦୁଇ ଭାଇ ସବୁ ମନୋମାଳିନ୍ୟ ମିଟାଇ ଏକାଠି ହେବା, ଇଏ କୋଉଠି ନା କୋଉଠି ନିଜ ଅସ୍ତିତ୍ୱର ଲଢ଼େଇ କି ତାଙ୍କ ପାଇଁ?
ନାଇଁ, ଅସ୍ତିତ୍ୱ ଅଛି, ଅସ୍ତିତ୍ୱ ତାଙ୍କର ନିଶ୍ଚିହ୍ନ ହେଇନି। ଆମେ କହିପାରିବାନି ଯେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀର ଅସ୍ତିତ୍ୱ ଯାଇଛି। ସେମାନେ ଗୋଟେ ମେଜର ପାୱାରଫୁଲ ଫୋର୍ସ। ପଲିଟିକାଲି କେତେବେଳେ କୋଉ ଦଳ ହାରିଯିବ, କଣଠେସା ହେଇଯିବ, ମାର୍ଜିନାଲାଇଜ ହେଇଯିବ, ଆମେ କହିପାରିବାନି ତାଙ୍କର। ତ ବର୍ତ୍ତମାନ ଯୋଉ ନୂଆ ଡେଭଲପମେଣ୍ଟ ହେଲା, ଏଥିରେ ଡେଫିନେଟଲି ଠାକରେ ପରିବାର ଲାଭ ହବ ଏବଂ ସିଏ ଗୋଟେ ବଡ ପଲିଟିକାଲ ଫୋର୍ସ ହେଇକି ଇମର୍ଜ କରିବେ। ତାର କାରଣ ହଉଛି, ଆପଣ ଦେଖିବେ, ଯଦିଓ ଆମେ ଏକ୍ଜାକ୍ଟଲି କହିପାରିବାନି, କାରଣ ରାଜ ଠାକରେଙ୍କର ରାଜନୈତିକ ବ୍ୟବହାର ଭାରି ଅନପ୍ରେଡିକ୍ଟେବଲ। 2014 ମସିହାରେ ସେ ନରେନ୍ଦ୍ର ମୋଦୀକି ସମର୍ଥନ କଲେ, ଏପରିକି ଗୁଜୁରାଟ ଯାଇ ପ୍ରଚାର କଲେ। ପୁଣି 19 ମସିହାରେ ବିରୋଧ କଲେ ଏବଂ ମୋଦି ଶାହଙ୍କ ବିରୁଦ୍ଧରେ କହିଲେ, ବକ୍ତବ୍ୟ ରଖିଲେ। ପୁଣି 2024ରେ ସେ ମୋଦିଙ୍କ ସମର୍ଥନ ଥିଲେ। ଇଏ କନଫ୍ୟୁଜିଂ ଭାରି, କିନ୍ତୁ ତାଙ୍କର ଗୋଟେ କୋର ବେସ୍ ଅଛି ଏବଂ ଇଏ ଯୋଉ ଦିଟାଙ୍କ ମିଶିଗଲେ ତ ଶିବସେନା ଏକନାଥ
ଏକ୍ଜାକ୍ଟଲି, ଇଏ ଦୁଇ ଜଣ ମିଶିବା ପରେ ପ୍ରଫେସର ବେହେରା, ଯୋଉ ମରାଠୀ ଭୋଟ ବିଭାଜିତ ହେଉଥିଲା, ସେଇ ବିଭାଜନ ବନ୍ଦ ହେବ କି?
ଅଲମୋଷ୍ଟ ମରାଠୀ ଭୋଟ ତାଙ୍କର କୋର ବେସ୍ କୁ ସେମାନେ ରିଟର୍ନ ପାଇଯିବେ। 100% ତ କୌଣସି ଦଳ ପାଇବେନି, କିନ୍ତୁ କୋର ଭୋଟର ବେସ୍ ଯୋଉଟା ବୃହନ ମୁମ୍ବାଇରେ ଗୋଟେ ମେଜର ଫ୍ୟାକ୍ଟର ହବ ଜିତିବା ପାଇଁ, ତାକୁ ସେମାନେ ହାତେଇ ନେବେ। ଏବଂ ଏକନାଥ ସିନ୍ଦେ ଏକ ହରିକା ହେଇଗଲା ପରେ ଲୋକଙ୍କର ଯୋଉ ଇଲୁଜନ ଥିଲା, ସେ ଛାଡିକି ଲୋକ ତାଙ୍କ ସାଙ୍ଗରେ ଯାଇଥିଲେ, ସେ ମୁଖ୍ୟମନ୍ତ୍ରୀ ହେଲେ, ପରେ ବିଜେପି ତାଙ୍କୁ କୋଣଠେସା କରିଦେଲା। ତ ସେ ଯୋଉ ଅସନ୍ତୋଷ ଭୋଟରଙ୍କ ଭିତରେ ଅଛି, ତାକୁ ଏଇ ଯୋଉ ରାଜନୈତିକ ମଞ୍ଚ ମାନେ ମିଳିତ ଭାବରେ କଲେ, ବା ରାଜନୈତିକ ପ୍ରଦର୍ଶନ କଲେ, ସେଇଟାକୁ ଆଣିବା ପାଇଁ ଏମାନେ ଗୋଟେ ଷ୍ଟ୍ରାଟେଜି ଉଦ୍ୟମ କରୁଛନ୍ତି। ଏବଂ ଷ୍ଟ୍ରାଟେଜିକାଲି ଏମାନେ ଆଉ ଗୋଟେ ଭଲ କଥା କରିଛନ୍ତି ଯେ ଶରଦ ପାୱାରକୁ ଆଇସୋଲେଟ କରିନାହାନ୍ତି। ଶରଦ ପାୱାର କ୍ଲିୟରଲି କହିଛନ୍ତି, ଯଦିଓ ଗୋଟେ ସମ୍ଭାବନା ଦେଖାହଉଛି ଦାଦି ପୁତୁରା ମିଶିବେ, ଶରଦ ପାୱାର ଅଜିତ ପାୱାର ମିଶିବେ, କିନ୍ତୁ ଶରଦ ପାୱାରଙ୍କର ଏନସିପି ଯୋଉଟା, ସିଏ କହିଛି ଯେ ଆମେ ମହାଆଘାଡି ମେଣ୍ଟ ସହିତ ବୃହନ ମୁମ୍ବାଇ ଏବଂ ମୁମ୍ବାଇ ନିର୍ବାଚନ ଲଢିବୁ। ତା ଅର୍ଥ ତାଙ୍କର କୋର ଚାଷୀ, ଏ ଯୋଉ ଆଖୁ ଚାଷୀ ବେସଟା ଅଛି ଶରଦ ପାୱାରଙ୍କର ଅଲଗା ଅଞ୍ଚଳରେ, ତ ସିଏ ବେଶ ଇଏ ବେଶ ମିଶିଗଲେ ଇଏ ଗୋଟେ ପାୱାରଫୁଲ ଫୋର୍ସ ହେବେ, ଯାହାକୁ ମୁକାବିଲା କରିବା ଡେଫିନେଟଲି ବିଜେପି ପାଇଁ କଷ୍ଟକର ହବ, ଚ୍ୟାଲେଞ୍ଜିଂ ହବ।
ସେ ତାପରେ ପ୍ରଫେସର ବେହେରା, ଆଉ ଗୋଟେ କଥା, ଯଦି ମରାଠୀ ଭୋଟ ଗୋଟିଏ ପଟକୁ ଆସିଯିବ, ତାହେଲେ ତ ବିଜେପି ପାଇଁ ଅସୁବିଧା ସୃଷ୍ଟି ହେବ ନା?
ଅସୁବିଧା ସୃଷ୍ଟି ହବ। ଗୋଟାଏ ପଟକୁ କନସୋଲିଡେଟ ବର୍ତ୍ତମାନ ଆଜି ସମ୍ଭବ ହେଇନାହିଁ, କିନ୍ତୁ ଏଇଟା ବାଟ ଫିଟେଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ କନସୋଲିଡେଟ କରିଦେବେ, କେତେ ପରସେଣ୍ଟ କରିବେ ସେ କଥା। ତା ସହିତ ଶରଦ ପାୱାର ରହିଲେ, ତାଙ୍କ ମହାଆଘାଡି ମେଣ୍ଟ ରହିଲେ, ତାଙ୍କର ଭୋଟଟା ଯଦି ସମନ୍ୱିତ ହେଇଗଲା ବା ସଂଯୋଜିତ ହେଇଗଲା ବା କନସୋଲିଡେଟ ସଂଗଠିତ ହେଇଗଲା, ତାହେଲେ ବିଜେପି ପାଇଁ ଡେଫିନେଟଲି ଅଡୁଆ ହବ। ବିଜେପି ଯେତେ ୱାକଓଭର କରିବାକୁ ଚାହୁଁଥିଲା ଯେ ମ୍ୟୁନିସିପାଲ ଇଲେକ୍ସନ, ଆଉ ସମ୍ଭବ ହବ ନାହିଁ। ତେଣୁ ୟାଙ୍କ ଷ୍ଟ୍ରାଟେଜି ଡେଫିନେଟଲି ଗୋଟେ ବଡ ଚ୍ୟାଲେଞ୍ଜ ଥ୍ରୋ କରିଛି।
ଅର୍ଥାତ୍ ପ୍ରଫେସର ବେହେରା, ଇଏ ବିଏମସି ଦଖଲ ପାଇଁ ଯୋଉ ଠାକରେ ବ୍ରଦର୍ସ ଏକାଠି ହୋଇଛନ୍ତି, ଇଏ ମହାରାଷ୍ଟ୍ର ରାଜନୀତିରେ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇପାରେ?
ମାନେ ଅଲରେଡି ହେଇଛି ଏଥର ମାଷ୍ଟର ଷ୍ଟ୍ରୋକ୍ ହେଲା। ଦି ଜଣ ଯେତେବେଳେ ରାଜି, ତାଙ୍କ ପ୍ରଥମେ ଦେଖନ୍ତୁ, ୟାର ତିନି ଚାରିଟି ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଫାର୍ଷ୍ଟ ହଉଛି ଦିଟା ଦଳର, ଏମଏନଏସ୍ ଏବଂ ଶିବସେନା ଉଦ୍ଧବ ଗୋଷ୍ଠୀର ଭୋଟ, ଯୋଉଟା କୋର ଭୋଟ ତାଙ୍କର ଗୋଟିଏ ଥିଲା, ମରାଠୀ ମାନୁସ ସ୍ଲୋଗାନ ବା ମରାଠୀ ଭୋଟ, ଇଏ ଡିଭିଜନ ହଉଥିଲା, ଇଏ ଏକଜୁଟ ହେଇଗଲେ। ତ ଡେଫିନେଟଲି ଗୋଟେ କୋର ସେକ୍ଟର ଯୋଉଟା ଗୋଟେ ପଲିଟିକାଲ ଫୋର୍ସର, ସେଟା କନସୋଲିଡେଟ କରିଗଲା, ତାର ବେସଟା ଷ୍ଟ୍ରଙ୍ଗ ହେଇଗଲା। ଦ୍ୱିତୀୟ କଥା ହେଲା କ୍ଲିୟର ମେସେଜ ଗଲା, ଯୋଉଟା ବାଲ ଠାକରେ ଲିଗାସି, ତାଙ୍କର ଐତିହ୍ୟକୁ ନେଇକି ଏମାନେ ଯୋଉ ଥିଲେ, ଡିଭିଜନଟା, ପାରିବାରିକ ଡିଭିଜନଟା ଗୋଟେ ରଙ୍ଗ ମେସେଜ, ସମର୍ଥକ ମାନଙ୍କ ଭିତରେ ଅସନ୍ତୋଷ, ସାଧାରଣ ଭୋଟରଙ୍କ ଭିତରେ ଅସନ୍ତୋଷ ଏଇଟା ଥିଲା। ତେଣୁ ଇଏ ଡେଫିନେଟଲି ତାଙ୍କୁ ଗୋଟେ କ୍ଲିୟର ମେସେଜ ଦେଲା ଯେ ଆମେ ୟୁନାଇଟେଡ ହେଲୁ ଏବଂ ଲୋକମାନେ
ଓଭରଅଲ ବିଜେପିର ଯୋଉ ରଣନୀତି, ତାକୁ ଓଲଟ ପାଲଟ କରିବାରେ ସକ୍ଷମ ବୋଲି କୁହାଯାଇପାରେ?
ନାଇଁ, ବିଜେପିର ରଣନୀତି ତା ଜାଗାରେ ଅଛି। ବିଜେପି ତାର ମୁଖ୍ୟମନ୍ତ୍ରୀ ଅଛନ୍ତି, ଶାସନରେ ଅଛି, କିନ୍ତୁ ଏକନାଥ ସିନ୍ଦେକୁ ଯୋଉ ଆଇସୋଲେଟ କରିଦେଲେ, ମୁଖ୍ୟମନ୍ତ୍ରୀ ତ ହେଇପାରିଲେ ନାହିଁ, ତାଙ୍କ ଦଳ ରିଡ୍ୟୁସ ହେଇଗଲା। ସେଇ ଅସନ୍ତୋଷଟାକୁ ଏମାନେ କ୍ୟାପିଟାଲାଇଜ କରିଦେଲେ ବିଜେପି ଅସୁବିଧାରେ ଡେଫିନେଟଲି ପଡିବ। ତେଣୁ ବିଜେପି ତାକୁ କେମିତି ମୁକାବିଲା କରିବ, ସେଇଟା ଆଗକୁ ଦେଖିବାର କଥା ଯେ ଆଜି ଡେଟରେ ମିଶିଗଲେ ବୋଲିକି ଯେ ଏମାନେ ଜିତିଯିବେ ବା ବିଜେପି ହାରିଯିବ, ଏମିତି ଆକଳନ କରିହବ ନାହିଁ। କିନ୍ତୁ ଆଗକୁ ଡେଫିନେଟଲି ବିଜେପି ପାଇଁ ଚ୍ୟାଲେଞ୍ଜ ହବ, ଏ କଥା ଆମେ କହିପାରିବା ସ୍ପଷ୍ଟ।
ବିଲକୁଲ। ଆଗକୁ ଏ ଦୁଇ ଭାଇ ଯୋଉ ଏକାଠି ହୋଇଛନ୍ତି, 2 ଦଶନ୍ଧି ପରେ ଯୋଉ ଦୁଇ ଭାଇ ଏକାଠି ହୋଇଛନ୍ତି, ଠାକରେ ବ୍ରଦର୍ସ, ଉଦ୍ଧବ ଠାକରେ ଏବଂ ରାଜ ଠାକରେ ଯୋଉ ଏକାଠି ହୋଇଛନ୍ତି, ଇଏ କୋଉଠି ନା କୋଉଠି ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହେବ ଏବଂ ଇଏ କେଉଁଭଳି ଭାବରେ ଅସୁବିଧା ଉପୁଜାଇବ? କାରଣ ମରାଠୀ ଭୋଟ ପୁଣି ଥରେ ଏକାଠି ହେବାକୁ ଗୋଟେ ପ୍ରକାର ସଂକେତ ଦେଖାଦେଉଛି, ମରାଠୀ ଭୋଟ ଆଉ ବିଭାଜନ ନ ହୋଇପାରେ। ତେଣୁ ଇଏ ନିଶ୍ଚିତ ରୂପେ ବିଜେପି ପାଇଁ କିଭଳି ଭାବରେ ଗୋଟେ ଚ୍ୟାଲେଞ୍ଜ ବଢ଼ାଇବ ଏବଂ ବିଜେପି ୟା ଉପରେ କିଭଳି ମାନେ ୟାର ସମ୍ମୁଖୀନ କରିବ, ୟା ଉପରେ ନିଶ୍ଚିତ ରୂପେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।